ଫ୍ରେଣ୍ଡ, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ସମସ୍ତ ବ୍ୟାଙ୍କ ଗ୍ରାହକ ପାଇଁ ଖୁସି ଖବର ଆସିଲା, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ୟେସ୍ ବ୍ୟାଙ୍କ ବନ୍ଦ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ଆର ପରିସ୍ଥିତି ଦେଖିବାକୁ ମିଳିଛି, ଯାହା ଷ୍ଟେଟ୍ ବ୍ୟାଙ୍କ ପୁରା ସେୟାର କିଣିବା ସହିତ ସମସ୍ତ ଗ୍ରାହକ ପାଇଁ ଖୁସି ଖବର ଦେଇଛି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାଦ୍ୱାରା ହଜାର ହଜାରରୁ ଅଧିକ ଜବ୍ ଭେକେନ୍ସି ବାହାରିଛି। ଆପଣ ଚାହିଁଲେ ମଧ୍ୟ ଦଶମ ପାସଠୁ ଆରମ୍ଭ କରି ଗ୍ରାଜୁଏସନ୍, ଡିପ୍ଲୋମା ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଜବ୍ କରିପାରିବେ। କାରଣ ଓଡ଼ିଶାରେ ଅଧିକ ବେକାରୀ ସଂଖ୍ୟା ଥିବା ବେଳେ ଓଡ଼ିଶା ପିଲାମାନଙ୍କ ପାଇଁ, ଓଡ଼ିଶା ଛାତ୍ର ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାଦ୍ୱାରା ସରକାର ପକ୍ଷରୁ ବହୁତ ବଡ଼ ବିଗ୍ ଅପଡେଟ୍ ଦେଇଛି, ଯାହାଦ୍ୱାରା ଆପଣ ଜବ୍ କରିପାରିବେ। ଯଦି ଆପଣ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍, ଜିଓର ତରଫରୁ ବହୁତ ବଡ଼ ମହଙ୍ଗା ସାବ୍ୟସ୍ତ ହେଲା, ଯାହାଦ୍ୱାରା ଆପଣଙ୍କୁ 1 ଜିବି ଡାଟାକୁ 35 ଟଙ୍କାରୁ 40 ଟଙ୍କା ଦେବାକୁ ପଡ଼ିବ, ଯାହାଦ୍ୱାରା ଟ୍ରାଇର ନୂଆ ନିୟମ ଆସିଯାଇଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ପୁରା ଡିଟେଲ୍ସରେ ଜାଣିପାରିବେ। ନହେଲେ ଆପଣଙ୍କୁ ମନ୍ଥଲି 500ରୁ 600 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଡାଟା ଚଲାଇବା। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର ଆସି, କାରଣ ଆଜି ରାତିଠୁ ସିଧାସଳଖ ଭାବେ କାଳବୈଶାଖୀ ବର୍ଷା ସହିତ ଘରଦ୍ୱାର ଭାଙ୍ଗିବ ଓ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହିତ ଆପଣଙ୍କୁ ବହୁତ କିଛି ସୂଚନା ମିଳିପାରିବ। କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ କାଳବୈଶାଖୀ ଅଛି, ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ଯଦି ଆପଣଙ୍କର ଧାନ ମଣ୍ଡିରେ ଧାନ ଅଛି, ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ଧାନଟି ଓଦା ହେଇ ଭିଜିଯିବା ପାଇଁ। ଯାହାଦ୍ୱାରା ଯଦି ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼ ଅଛି, ତାହେଲେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇ ନୂଆ ନିୟମ ପରିବର୍ତ୍ତନ ହେବା ସହିତ ବର୍ତ୍ତମାନ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, ଯଦି ଆପଣଙ୍କର ଗାଡ଼ି, ବାଇକ୍, ମାରୁତି ଅଛି, ତାହେଲେ ଆପଣ ଭିଡ଼ିଓକୁ ସର୍ବେ ପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ବର୍ତ୍ତମାନ ଆଜି ପେଟ୍ରୋଲ ଡିଜେଲ ରେଟ୍ ବହୁତ କମ୍ ହେଇଛି। ଆପଣଙ୍କ ଜିଲ୍ଲାରେ କେତେ କ'ଣ ପେଟ୍ରୋଲ ଡିଜେଲ ରେଟ୍ ଅଛି, ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ପୁରା ଡିଟେଲ୍ସରେ ଜାଣିପାରିବେ ପେଟ୍ରୋଲ ଡିଜେଲ ରେଟ୍ କ'ଣ ଅଛି ଆପଣଙ୍କ ଏରିଆରେ। ଯାହାଦ୍ୱାରା ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାର ନୂଆ ନିୟମ ପରିବର୍ତ୍ତନ ଯେଉଁ ଲାଗୁ ହେଇଛି ମଧ୍ୟ ଆପଣଙ୍କୁ ମୁଁ ବତେଇବି କ'ଣ କ'ଣ ନୂଆ ନିୟମ, ବ୍ୟାଙ୍କଠୁ ଆରମ୍ଭ କରି ଆପଣଙ୍କର PAN card, ଆଧାର କାର୍ଡ଼, ଭୋଟର ଆଇଡି ପର୍ଯ୍ୟନ୍ତ ନିୟମ ପରିବର୍ତ୍ତନ ହେଇଛି, ପୁରା ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ 2450 କୋଟି ଟଙ୍କା ସହିତ 49% ସେୟାର କିଣିବ ୟେସ୍ ବ୍ୟାଙ୍କର ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାରଣ ଆପଣ ଜାଣିପାରୁଥିବେ, ୟେସ୍ ବ୍ୟାଙ୍କ ବର୍ତ୍ତମାନ ବହୁତ ସଙ୍କଟ ପରିସ୍ଥିତି ଥିବାବେଳେ, ଦେଶରେ ୟେସ୍ ବ୍ୟାଙ୍କ ବନ୍ଦ ହେବାକୁ ଯାଉଥିବା ବେଳେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ୟେସ୍ ବ୍ୟାଙ୍କରେ ବର୍ତ୍ତମାନ ଆପଣ ମାସେ ପର୍ଯ୍ୟନ୍ତ 50,000ରୁ ଅଧିକ ଟଙ୍କା ଉଠେଇ ପାରିବେନି, କାରଣ ଦେବାଳିଆ ପରିସ୍ଥିତିରେ ୟେସ୍ ବ୍ୟାଙ୍କ ଥିବାବେଳେ ବର୍ତ୍ତମାନ ୟେସ୍ ବ୍ୟାଙ୍କ ଗ୍ରାହକ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ ରଞ୍ଜିତ କୁମାର ମୁମ୍ବାଇରେ ଗୋଟେ ପ୍ରେସ୍ କନଫରେନ୍ସ କରିବାର ସୂଚନା ଦେଇଛନ୍ତି। ପ୍ରେସ୍ କନଫରେନ୍ସରେ ରଜନୀଶ କୁମାର କହିଛନ୍ତି ଯେ ବ୍ୟବସ୍ଥା ଅନୁଯାୟୀ ୟେସ୍ ବ୍ୟାଙ୍କର 49% ସେୟାର କିଣିବ ଯାହା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାଦ୍ୱାରା ବର୍ତ୍ତମାନ 2450 କୋଟି ଟଙ୍କା ପର୍ଯ୍ୟନ୍ତ ସିଧାସଳଖ ଭାବେ ବିନିଯୋଗ କରିବ ୟେସ୍ ବ୍ୟାଙ୍କରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ରବିଶ କୁମାର ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ କହିଛନ୍ତି, ୟେସ୍ ବ୍ୟାଙ୍କର ଖାତାଧାରୀମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ସିଧାସଳଖ କହିବାକୁ ଗଲେ ୟେସ୍ ବ୍ୟାଙ୍କରେ ସିଧାସଳଖ ଲୋକମାନଙ୍କର ଟଙ୍କା ମଧ୍ୟ ସେଭ୍ ଅଛି, କାରଣ ୟେସ୍ ବ୍ୟାଙ୍କରେ ବର୍ତ୍ତମାନ ସିଧାସଳଖ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ୟେସ୍ ବ୍ୟାଙ୍କ ଯାଇକରି ସିଧା ବିଲୟ ହେବ, ଯାହାଦ୍ୱାରା ୟେସ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ୟେସ୍ ବ୍ୟାଙ୍କରେ ଓଡ଼ିଶାର କେତେ ଟଙ୍କା ଅଛି, ଓଡ଼ିଶାର ବର୍ତ୍ତମାନ ସୁଦ୍ଧା 3197 କୋଟି ଟଙ୍କା, ଯାହା ଓଡ଼ିଶାର ଛଅଟି ଶାଖାରେ ସାତଟି ଏଟିଏମ୍ରେ ବର୍ତ୍ତମାନ ଏନପିଆର 2.3% ଓଡ଼ିଶାରେ ଥିବାବେଳେ ଓଡ଼ିଶାର କୋଟି କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଥିବାବେଳେ ୟେସ୍ ବ୍ୟାଙ୍କ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ବିଏସ୍ଏନ୍ଏଲ୍ରେ ଚାକିରି କରିବାର ସ୍ୱପ୍ନ ଅଛି, ତାହେଲେ ବର୍ତ୍ତମାନ ଆପଣଙ୍କୁ ବିନା ପରୀକ୍ଷାରେ ହେବ ଚୟନ, ଯାହାଦ୍ୱାରା ଆପଣ ବିଏସ୍ଏନ୍ଏଲ୍ରେ ଆପଣ ଚାକିରି କରିପାରିବେ। କାରଣ ଜାଣିପାରୁଥିବେ, ଭାରତର ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ର ଅନେକ ପଦବୀରେ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ଭାରତରେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ପକ୍ଷରୁ ଗ୍ରାଜୁଏଟ୍ ଅପରେଟିଂ ବା ଟେକ୍ନିସିଆନ୍ ଡିପ୍ଲୋମା ଅପରେଟିଂ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆପଣ କରିପାରିବେ। ବର୍ତ୍ତମାନ ଆଜିଠାରୁ ହିଁ ଆପଣ ଆବେଦନ କରିପାରିବେ, କାରଣ କହିବାକୁ ଗଲେ ଗ୍ରାଜୁଏଟିଂ ଅପରେଟିଂ ସଂଖ୍ୟା ମଧ୍ୟ ଅଧିକ ଥିବାବେଳେ ଟେକ୍ନିସିଆନ୍ ଡିପ୍ଲୋମା ପାଇଁ ମଧ୍ୟ ଆପଣ ଆବେଦନ କରି ଜବ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ବୟସ ସୀମା ମିନିମମ୍ 18 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ମିନିମମ୍ 40-50 ବର୍ଷ ମଧ୍ୟ ହେଲେ ଆପଣ ଏଇ ଜବ୍ଟି ମଧ୍ୟ ପାଇପାରିବେ। ଦେଖନ୍ତୁ, ମହତ୍ୱପୂର୍ଣ୍ଣ ତାରିଖ, ଆପଣ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, NATS portal ନାମାଙ୍କନ କରିବାର ଶେଷ ତାରିଖ ହେଉଛି ଆପଣ 12 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ପୁରା ଯେଉଁ NATS ପୋର୍ଟାଲରେ ନାମାଙ୍କନ କରିଦିଅନ୍ତୁ। ଦେଖନ୍ତୁ, ଅନଲାଇନରେ ଆପଣ ଶେଷ ତାରିଖ ହେଉଛି, ଅନଲାଇନରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, 16 ମାର୍ଚ୍ଚ 2020 ଆର ଶେଷ ତାରିଖ ହେଉଛି, ଯାହାଦ୍ୱାରା ଯଦି ଆପଣଙ୍କର କ'ଣ ଶିକ୍ଷକତା ଯୋଗ୍ୟତା ଅଛି, ଯଦି ଆପଣ ଆବେଦନ ଯାହା ବି କରିପାରିବେ, ଯାହାଦ୍ୱାରା ଆପଣ ଦଶମ ପାସ୍ଠୁ ଆରମ୍ଭ କରି ଯାହା ବି ପାଠ ପଢ଼ିଛନ୍ତି, ଯାହାଦ୍ୱାରା ଆପଣ ମଧ୍ୟ ଏଥିରେ ଆବେଦନ କରିକିରି ବିଏସ୍ଏନ୍ଏଲ୍ରେ ଜବ୍ କରିପାରିବେ। କିପରି ଆବେଦନ କରିବେ, ଏହି ପଦବୀରେ ଆବେଦନ ପାଇଁ ଆବେଦନକାରୀ ୱେବସାଇଟକୁ ଯାଇ ସିଧାସଳଖ ନିଜର ଡକୁମେଣ୍ଟ ସବୁ ଅନଲାଇନରେ ଦେବାକୁ ପଡ଼ିବ। 16 ମାର୍ଚ୍ଚ ପୂର୍ବରୁ ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯଦି କୌଣସି ଡକୁମେଣ୍ଟରେ ଯଦି ତ୍ରୁଟି ହେବ, ତାହେଲେ ଆପଣଙ୍କୁ ନିରସ୍ତ କରାଯାଇପାରିବ। ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ଭୁଲ ହେବ, ତାହେଲେ ଆପଣଙ୍କୁ ମଧ୍ୟ କ୍ୟାନସେଲ୍ କରାଯାଇପାରିବ। ସେଥିପାଇଁ ଆପଣ ଠିକ୍ ଡକୁମେଣ୍ଟ ଦେବେ। ଦେଖନ୍ତୁ, ଚୟନ ପ୍ରକ୍ରିୟା କିପରି ହେବ। ଦେଖନ୍ତୁ, ଆବେଦନକାରୀମାନେ ଚୟନ ପ୍ରକ୍ରିୟା ଆପଣଙ୍କୁ 19 ମାର୍ଚ୍ଚ 2020 ଠାରୁ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ସାକ୍ଷାତକାର ମାଧ୍ୟମରେ ଚୟନ ହେବ, ଯାହାଦ୍ୱାରା ଆପଣଙ୍କୁ ବିଏସ୍ଏନ୍ଏଲ୍ ଅଫିସକୁ ଡକାଯିବ, ଯାହାଦ୍ୱାରା ଆପଣ ମଧ୍ୟ କିଛି ଇଣ୍ଟରଭ୍ୟୁ ଦିଆଯିବ। ଇଣ୍ଟରଭ୍ୟୁରେ ଆପଣ ଯଦି ପାସ୍ ହେବେ, ତାହେଲେ ଆପଣଙ୍କୁ ସିଧାସଳଖ ଏଇ ଜବ୍ଟି ମିଳିପାରିବ। ଆଜିଠୁ ହେବ କାଳବୈଶାଖୀ ବର୍ଷା, ଯାହା ରାଜ୍ୟର ବହୁତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ବହିବ ବୋଲି ବର୍ତ୍ତମାନ ଜିଲ୍ଲାପାଳ ପକ୍ଷରୁ ବର୍ତ୍ତମାନ ସତର୍କ ସୂଚନା ଦିଆଯାଇଥିଲେ ମଧ୍ୟ ସମସ୍ତ ଧାନ ବେପାରୀଠୁ ଆରମ୍ଭ କରି ଧାନ ମଣ୍ଡିକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କାରଣ 2 ଦିନ ତଳେ ବର୍ତ୍ତମାନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଆଜି ରାତିରୁ କାଳବୈଶାଖୀ ବର୍ଷା ହେବ, ଯାହାଦ୍ୱାରା ବହୁତ ଜିଲ୍ଲାକୁ ଛାରଖାର କରିବା ସହିତ ବହୁତ ଘରଦ୍ୱାର ନଷ୍ଟ କରିବାର ବର୍ତ୍ତମାନ ସୂଚନା ମିଳିଛି, ଯାହାଦ୍ୱାରା ଆପଣ ସତର୍କ ରୁହନ୍ତୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ଝଡ଼ା ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ଥିବା ବେଳେ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାଦ୍ୱାରା ଘରଦ୍ୱାର ଭାଙ୍ଗିବା ସହିତ ବହୁତ କିଛି ପରିସ୍ଥିତି ଭୟଙ୍କର ହେବାକୁ, ଯାହାଦ୍ୱାରା ଆପଣ ଯଦି ଏହି ଜିଲ୍ଲାରେ ବସବାସ କରୁଛନ୍ତି, ସତର୍କ ସୂଚନା ଆପଣଙ୍କ ପାଇଁ ଜାରି କରାଯାଇଛି ପାଣିପାଗ ବିଭାଗରୁ। ଏହି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବ। ସେହିପରି କେନ୍ଦୁଝର, ସମ୍ବଲପୁର, କନ୍ଧମାଳ, ନୟାଗଡ଼ ଜିଲ୍ଲାର ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଘଡ଼ଘଡ଼ି ବର୍ଷା ସହିତ ବର୍ତ୍ତମାନ କୁଆପଥର ବର୍ଷା ନେଇ ବର୍ତ୍ତମାନ ସୂଚନା ମିଳିଥିଲେ ମଧ୍ୟ ବହୁତ ଲୋକଙ୍କ ମଧ୍ୟରେ ଡର ଭୟ ସୃଷ୍ଟି ହୋଇଛି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଯଦି ଆପଣଙ୍କର କୌଣସି ବି ପରିବା ଚାଷ କରୁଛନ୍ତି, ତାହେଲେ ଆପଣଙ୍କ ପରିବା ଚାଷ ହୋଇପାରେ ନଷ୍ଟ, କାରଣ କୁଆପଥର ବର୍ଷାରେ ବହୁତ କ୍ଷୟକ୍ଷତି ହୋଇପାରେ ଆପଣଙ୍କର ପରିବା ଚାଷ। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ 9 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ସହିତ ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିବ, ଯାହାଦ୍ୱାରା ପାଣିପାଗ ବିଭାଗରୁ ବର୍ତ୍ତମାନ ସୂଚନା ଦିଆଯାଇଥିଲେ ମଧ୍ୟ ସମସ୍ତ ଜିଲ୍ଲାବାସୀକୁ ସିଧାସଳଖ ସତର୍କ ଜାରି କରାଯାଇଛି। କାରଣ ଦେଖିବାକୁ ଗଲେ ଲଗାତାର 4 ଦିନ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ମିଳେ। ଦେଖନ୍ତୁ, ଆପଣଙ୍କର ଯଦି ଗାଡ଼ି ବାଇକ୍ ଅଛି, ତାହେଲେ ବହୁତ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଡିଜେଲ ସହିତ ପେଟ୍ରୋଲ ରେଟ୍ ମଧ୍ୟ ଧୀରେ ଧୀରେ କମୁଛି। ବହୁତ ରେଟ୍ କମିଲା ଡିଜେଲ ଦର, ଯାହାଦ୍ୱାରା ପେଟ୍ରୋଲ ବି ଲଗାତାର 4 ଦିନ ହେଲାଣି କମି ଚାଲିଛି। କାରଣ ବର୍ତ୍ତମାନ ଜାଣିଥିବେ, କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ ଦେଖନ୍ତୁ, ଆପଣଙ୍କର ଘରେ ଯଦି ଗାଡ଼ି ବାଇକ୍ ଅଛି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ପେଟ୍ରୋଲ ଡିଜେଲ ଲଗାତାର ଖସିବାରେ ବା 4 ଦିନ ହେଲାଣି ଲଗାତାର କମ୍ ହେବାକୁ ଯାଉଛି, ଯାହାଦ୍ୱାରା ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ ଆପଣଙ୍କ ଏରିଆରେ କେତେ କ'ଣ ଅଛି ଜାଣିନିଅନ୍ତୁ। କାରଣ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଚାହିଦା ହ୍ରାସ ଯୋଗୁଁ ଅଶୋଧିତ ତେଲ ଦର କମିବାରେ ଲାଗିଛି। କାରଣ ଏବେ ବ୍ରେଣ୍ଟ କ୍ରୁଡ୍ ପିଛା ବର୍ତ୍ତମାନ 50 ଡଲାରକୁ ଖସି ଆସୁଥିବା ବେଳେ ଏହା ପ୍ରଭାବରେ ଭାରତର ପେଟ୍ରୋଲ ଡିଜେଲ ଦର ବହୁତ ରେଟ୍ କମ୍ ହେଇଛି। କାରଣ ଦେଖିବାକୁ ଗଲେ ଭୁବନେଶ୍ୱର ବଜାର ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ଭାରତୀୟ ତୈଳ ନିଗମ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦର ସିଧାସଳଖ 1 ଟଙ୍କା 38 ପଇସା ଟଙ୍କା ମାସରେ କମିଥିବା ବେଳେ ବର୍ତ୍ତମାନ ଡିଜେଲ ଦର 1 ଟଙ୍କା 95 ପଇସା କମ୍ ହୋଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଫେବୃଆରୀ 1ଠୁ ଆରମ୍ଭ କରି ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ରେଟ୍ ଦେଖିବେ ଯଦି ଫେବୃଆରୀ 1ରେ 72 ଟଙ୍କା 71 ପଇସା ଥିବା ବେଳେ ବର୍ତ୍ତମାନ ଫେବୃଆରୀ 29 ତାରିଖରେ 70 ଟଙ୍କା 83 ପଇସା ହେଇଥିଲା। କିନ୍ତୁ ବର୍ତ୍ତମାନ ଫେବୃଆରୀ ମଧ୍ୟ ସେହିପରି ଡିଜେଲ ରେଟ୍ 1 ଟଙ୍କା 71 ପଇସା କମ୍ ଥିବା ବେଳେ ବର୍ତ୍ତମାନ 29 ତାରିଖରୁ ଦେଲେ ବର୍ତ୍ତମାନ 69 ଟଙ୍କା ସିଧାସଳଖ କମ୍ ବି 8 ପଇସାକୁ ହ୍ରାସ ପାଇବା ସହିତ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ର ସିଧାସଳଖ 1 ଟଙ୍କା 54 ପଇସା ପେଟ୍ରୋଲ ରେଟ୍ କମିଥିବା ବେଳେ ଡିଜେଲର 2 ଟଙ୍କା 69 ପଇସା ସିଧାସଳଖ ଏଇ ମାସ ଭିତରେ କମିଛି, ଯାହାଦ୍ୱାରା ସମସ୍ତ କହିବାକୁ ଗଲେ ଶନିବାରଠୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ 16 ପଇସା ପେଟ୍ରୋଲ ଡିଜେଲ ରେଟ୍ 21 ପଇସା ହ୍ରାସ ପାଇଛି, ଯାହାଦ୍ୱାରା ସମସ୍ତ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ପେଟ୍ରୋଲ ଡିଜେଲର ଧୀରେ ଧୀରେ ହ୍ରାସ ପାଇବା ସହିତ ଲୋକଙ୍କ ମନରେ ଖୁସିର ଭାବନା ଦେଖିବାକୁ ମିଳୁଛି। କାରଣ ସମସ୍ତେ ଗାଡ଼ି ବାଇକ୍ ଥିବାବେଳେ ପେଟ୍ରୋଲ ଡିଜେଲ ରେଟ୍ ଦିନକୁ ଦିନ କମ୍ ହେବାରେ ଲାଗିଛି, ଯାହାଦ୍ୱାରା ସମସ୍ତ ଗରିବ କିଷାନ ଭାଇ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଆପଣ ଯଦି ସିମ୍ ବ୍ୟବହାର କରୁଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, 4G net ଚଲାଉଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଭୟଙ୍କର ବା ଦୁଃଖ ଖବର ଆସିବାକୁ ଯାଉଛି। କାରଣ ବଢ଼ିବ ଜିଓ ଇଣ୍ଟରନେଟ୍ର ଦାମ। ଆପଣଙ୍କୁ 1 ଜିବିକୁ ଦେବାକୁ ପଡ଼ିବ 15 ଟଙ୍କା, ଯାହାଦ୍ୱାରା ବହୁତ ବଡ଼ ମହଙ୍ଗା ଖବର ଆସିଛି। ଜିଓ ଗ୍ରାହକ ପାଇଁ ଦୁଃଖ ଖବର ଆଣିପାରେ କମ୍ପାନୀ। କାରଣ ଟେଲିକମ୍ ରେଗୁଲେଟରୀ ଅଥରିଟି ବା ବର୍ତ୍ତମାନ ଟ୍ରାଇ ମୋବାଇଲ ଇଣ୍ଟରନେଟ୍ କଲ୍ ପାଇଁ ଏକ ଫ୍ଲୋର ପ୍ରାଇସ୍ ବର୍ତ୍ତମାନ ଆଣିବାକୁ ଯାଉଛି ରିଲାଏନ୍ସ ଜିଓ।
ଏହି ଫ୍ଲୋର ପ୍ରାଇଜରେ ଆପଣଙ୍କୁ 1 ଜିବି ଡାଟାକୁ 15 ଟଙ୍କା ଦେବାକୁ ପଡ଼ିବ, ଯାହା ଭାରତୀୟ ଟେଲିକମ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଖରାପ ସ୍ଥିତି ଦେଇ ଗତି କରୁଥିବା ବେଳେ ବର୍ତ୍ତମାନ ସମସ୍ତ ଗ୍ରାହକ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଲା, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କୁ 1 ଜିବି ଡାଟାକୁ 15 ଟଙ୍କା ଦେବାକୁ ପଡ଼ିବ, ତାହେଲେ ଯଦି ଆପଣ ମନ୍ଥଲି 30 ଜିବି ଡାଟା ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 450 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ମାସକୁ। ଯଦି ଆପଣ ସିଧାସଳଖ 1.5 ଜିବି ଡାଟା ବ୍ୟବହାର କରିବେ, ତାହେଲେ ଆପଣଙ୍କୁ 550 ଟଙ୍କା ପର୍ଯ୍ୟନ୍ତ ମାସକୁ ରିଚାର୍ଜ କରିବାକୁ ପଡ଼ିବ। ଯାହାଦ୍ୱାରା ରିଲାଏନ୍ସ ଆହୁରି ମଧ୍ୟ ପରାମର୍ଶ ଦେଇଛି, ସମୟ ପୂର୍ବରୁ 6ରୁ 9 ମାସ ମଧ୍ୟରୁ ବର୍ତ୍ତମାନ ଜିଓର ବର୍ତ୍ତମାନ ରିଚାର୍ଜ ଦର 20 ଟଙ୍କା କରିବାକୁ ବର୍ତ୍ତମାନ ବୃଦ୍ଧି କରୁଥିବା ବେଳେ ବର୍ତ୍ତମାନ ନିକଟରେ ଆଇଡ଼ିଆ ଭୋଡାଫୋନ୍ ଟେଲିକମ୍ ବିଭାଗକୁ ଚିଠି ଲେଖିଛି। କମ୍ପାନୀ କହିଛି ଯେ 1 ଜିବି ଡାଟା ସର୍ବନିମ୍ନ 35 ଟଙ୍କା କରିଦିଆଯାଉ, ଯାହାଦ୍ୱାରା ବର୍ତ୍ତମାନ 1 ଜିବି ଡାଟାକୁ 4ରୁ 5 ଟଙ୍କା ରହିଛି, ଯାହାଦ୍ୱାରା ବହୁତ ବଡ଼ ଭୟଙ୍କର ଖବର ଆସିଛି। ସବୁ କମ୍ପାନୀ ମିଶିକିରି ସମସ୍ତ ଗ୍ରାହକ ପାଇଁ ଚାଲ ଖେଳୁଥିବା ବେଳେ ଏୟାରଟେଲ୍, ଆଇଡ଼ିଆ, ଭୋଡାଫୋନ୍, ସିଧାସଳଖ ଜିଓ ମିଶିକିରି ବର୍ତ୍ତମାନ ସୁଦ୍ଧା 1 ଜିବି ଡାଟାକୁ ଏୟାରଟେଲ୍ ବା ଆଇଡ଼ିଆ କହିଛି ସିଧାସଳଖ ଭୋଡାଫୋନ୍, ଆଇଡ଼ିଆ ମଧ୍ୟରୁ 35 ଟଙ୍କା କରିବାକୁ, ଯାହାକୁ ଆପଣଙ୍କୁ ମାସକୁ 1000 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହା ଥିଲା ଆଜିର ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ଆଉ ବନ୍ଦ ହେବ ନାହିଁ, ଯାହାଦ୍ୱାରା ଆପଣ ମଧ୍ୟ ଟଙ୍କା ପାଇପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣ ସରକାରର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆରମ୍ଭ କରି ନୂଆ ନୂଆ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଓଡ଼ିଶାବାସୀଙ୍କୁ ଯଦି ଆପଣ ଭଲ ପାଉଛନ୍ତି, ଓଡ଼ିଶାବାସୀଙ୍କର କଲ୍ୟାଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଯେଉଁମାନଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି, ସେମାନଙ୍କ ପାଇଁ ପ୍ରଥମେ ଖୁସି ଖବରଟି ଦେଇଦିଅନ୍ତୁ।